ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅମୂଲ୍ୟ କୁମାର ଚମ୍ପତିରାୟ, ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ ଓ ଜିଲ୍ଲାରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅନୁଗୁଳ ପର୍ଯ୍ୟବେକ୍ଷକ ଉପସ୍ଥିତ ରହି କିପରି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ହେବ ସେ ବିଷୟରେ ଅବଗତି କରାଇଥିଲେ। ଉକ୍ତ ବୈଠକରେ ଅନୁଗୁଳ ଜିଲ୍ଲାର ଏସ୍ପି ମିତ୍ରଭାନୁ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର 8 ତାରିଖରେ list of contesting candidate final ହେଇଗଲା। ସେଇଥିପାଇଁ ତାପରେ ଆମର ବ୍ୟାଲଟ୍ ପେପର ପ୍ରାୟ ପ୍ରସ୍ତୁତ ସରିଲାଣି, ପୋଷ୍ଟାଲ ବ୍ୟାଲଟ୍ ପେପର ମଧ୍ୟ ପ୍ରସ୍ତୁତ ସରିଲାଣି। ଆମର ବର୍ତ୍ତମାନ ସେକେଣ୍ଡ ଇଭିଏମ୍ ଭିଭିପ୍ୟାଟ୍ର ସେକେଣ୍ଡ ଫେଜ୍ ରେଣ୍ଡମାଇଜେସନ୍ ମଧ୍ୟ ସରିଗଲାଣି। ବର୍ତ୍ତମାନ ପେୟାରିଂ ସିଷ୍ଟମ୍ ଚାଲିଛି ସବୁ ସବ୍ କଲେକ୍ଟରଙ୍କ ଲେଭେଲରେ। ଆଉ ମେନଲି ଏ ନିର୍ବାଚନକୁ ମୁକ୍ତ ଏବଂ peace and free and fair election କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ଆମେ ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ ତିନିଟି ଲେଖେ ଫ୍ଲାଇଂ ସ୍କ୍ୱାଡ୍ ବୁଲୁଛନ୍ତି। ସେମାନେ ମଧ୍ୟ ଯେଉଁଠି model code of conduct violation ହେଲା ସେଇଟା ଦେଖୁଛନ୍ତି ଏବଂ ମଧ୍ୟ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ ତିନୋଟି ଲେଖେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ କାମ କରୁଛନ୍ତି। ଭିଡ଼ିଓ ସର୍ଭେଲାନ୍ସ ଟିମ୍ ମଧ୍ୟ ତିନୋଟି ଲେଖେ କାମ କରୁଛନ୍ତି ଏବଂ ମଧ୍ୟ ଏକ୍ସପେଣ୍ଡିଚର ମନିଟର କରିବା ପାଇଁ ଆମେ ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅବଜର୍ଭର ଜଣେ ମଧ୍ୟ ଆପଏଣ୍ଟମେଣ୍ଟ କରାହେଇଛି। ତାପରେ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକୁ ସବୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି।
ସାର୍, ଜିଲ୍ଲାରୁ ବାହାର ଜିଲ୍ଲାରୁ ସବୁ ପଇସା ଆସିବ, ସବୁ ଅର୍ଥ କାରବାର ନେଇକି ସାର୍, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ସେଇଥିପାଇଁ ତ ଆମର ବିଭିନ୍ନ ଚେକପୋଷ୍ଟ କରାହେଇଛି, ଯେଉଁଠିକି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମାନେ ସେଠି ଅଛନ୍ତି। ସେମାନେ ଗାଡ଼ି ସିଜର ମଧ୍ୟ କରୁ, ଚେକ୍ ପ୍ରତି ଗାଡ଼ି ପ୍ରାୟ ସେଇଟା ଚେକିଂ ହେଉଛି ଏବଂ ଯେମିତି ପଇସା ଆସିକିରି କେଉଁଠି ଇଲେକ୍ସନରେ କାହାକୁ ଦିଆ ନଯାଏ, ଭୋଟରଙ୍କୁ ପ୍ରଲୋଭିତ କରା ନଯାଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।